ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାହାକୁ ମଧ୍ୟ ବିଭାଗ ବିଚାରକୁ ନେଇଥିବା ମନ୍ତ୍ରୀ କହିଛନ୍ତି। ଏସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ଏସ୍ଆର୍ସିଙ୍କ ମିଟିଂ ପରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ହିଟ୍ ୱେଭ୍ର କୌଣସି ପ୍ରକାର ଯଦି ରିପୋର୍ଟ ସେଭଳି ଆସେ, ଆମେ ପ୍ରାଥମିକତା ଦେବୁ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଇଥିପାଇଁ ଯଦି କୌଣସି ରିପୋର୍ଟ ଜିଲ୍ଲାରୁ ବି ଆସେ କି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ସେଥିରେ ପିଲାମାନେ ପ୍ରଭାବିତ ହେଇପାରନ୍ତି, ଏଭଳି କିଛି ଯଦି ରିପୋର୍ଟ ଆସେ, ତାକୁ ନେଇକି ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେବୁ।
ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାହାକୁ ମଧ୍ୟ ବିଭାଗ ବିଚାରକୁ ନେଇଥିବା ମନ୍ତ୍ରୀ କହିଛନ୍ତି। ଏସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ଏସ୍ଆର୍ସିଙ୍କ ମିଟିଂ ପରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ହିଟ୍ ୱେଭ୍ର କୌଣସି ପ୍ରକାର ଯଦି ରିପୋର୍ଟ ସେଭଳି ଆସେ, ଆମେ ପ୍ରାଥମିକତା ଦେବୁ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଇଥିପାଇଁ ଯଦି କୌଣସି ରିପୋର୍ଟ ଜିଲ୍ଲାରୁ ବି ଆସେ କି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ସେଥିରେ ପିଲାମାନେ ପ୍ରଭାବିତ ହେଇପାରନ୍ତି, ଏଭଳି କିଛି ଯଦି ରିପୋର୍ଟ ଆସେ, ତାକୁ ନେଇକି ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେବୁ।
ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାହାକୁ ମଧ୍ୟ ବିଭାଗ ବିଚାରକୁ ନେଇଥିବା ମନ୍ତ୍ରୀ କହିଛନ୍ତି। ଏସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ଏସ୍ଆର୍ସିଙ୍କ ମିଟିଂ ପରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ହିଟ୍ ୱେଭ୍ର କୌଣସି ପ୍ରକାର ଯଦି ରିପୋର୍ଟ ସେଭଳି ଆସେ, ଆମେ ପ୍ରାଥମିକତା ଦେବୁ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଇଥିପାଇଁ ଯଦି କୌଣସି ରିପୋର୍ଟ ଜିଲ୍ଲାରୁ ବି ଆସେ କି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ସେଥିରେ ପିଲାମାନେ ପ୍ରଭାବିତ ହେଇପାରନ୍ତି, ଏଭଳି କିଛି ଯଦି ରିପୋର୍ଟ ଆସେ, ତାକୁ ନେଇକି ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେବୁ।